ଆଜି ଯେଉଁମାନେ ଆସିଛନ୍ତି, ସେମାନଙ୍କ ଜୀବନରେ ଯାହା ବି କିଛି କଷ୍ଟ ଅଛି, ଦୁଃଖ ଅଛି, ଦୂର ହେବ। ପୁଣି ଥରେ ମୁହଁରେ ହସ ନେଇ ସେମାନେ ଘରକୁ ଫେରିବେ, ଏକାଠି ରହିବେ। ସେଇ ଚେଷ୍ଟାରେ, ସେଇ ପ୍ରୟାସରେ ଯେଉଁମାନେ ଏଠି ସାମିଲ ଅଛନ୍ତି, ସେମାନଙ୍କ ପରିଚୟ ଦେବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ସମ୍ମାନସ୍ପଦ ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ Gopabandhu Patnaik, family counsellor, Indian Red Cross ସୋସାଇଟିରେ ସେ କାମ କରନ୍ତି ବିଜୟଲକ୍ଷ୍ମୀ କର, ସଂଯୁକ୍ତା କର ଫ୍ୟାମିଲି କାଉନସିଲର, ନନ୍ଦିନୀ ସାହୁ ଏବଂ ତାଙ୍କ ସହିତ ଅଛନ୍ତି ତାଙ୍କର ପଡ଼ୋଶୀ ଏବଂ ସେ ଜଣେ ସମାଜସେବୀ ମଧ୍ୟ ପୁଷ୍ପାଞ୍ଜଳି ସାହୁ, ପୃଥିବୀ ସାହୁ ଏବଂ ତାଙ୍କ ସହିତ ତାଙ୍କର ପିସିଙ୍କ ପୁଅ ଭାଇ ଗୌରାଙ୍ଗ ଚରଣ ସ୍ୱାଇଁ, ଯିଏକି ତାଙ୍କର ଲିଗାଲ ଆଡ଼ଭାଇଜର ମଧ୍ୟ, ସିଏ ମଧ୍ୟ ଅଛନ୍ତି ଏବଂ ଆମ ସମାଜସେବୀ ଦୀନବନ୍ଧୁ ନାୟକ ମଧ୍ୟ ଅଛନ୍ତି, ଫ୍ୟାମିଲି କାଉନସିଲର। ସେ ପୃଥିବୀ ଏବଂ ନନ୍ଦିନୀ ଏମାନଙ୍କ ଉପରେ ଗୋଟେ ଛୋଟିଆ ଅଡ଼ିଓ ଭିଜୁଆଲଟେ ତିଆରି କରିଛୁ, ଆଗ ସେଇଟା ଦେଖିବା।
ପୃଥିବୀ ସାହୁ, ବୟସ 34 ବର୍ଷ, ବାପା ସୁଦର୍ଶନ ସାହୁ, ଘର କୋକୋଲୁଣ୍ଡା, ବେଲଗୁଣ୍ଠା, ଜିଲ୍ଲା ଗଞ୍ଜାମ। ନନ୍ଦିନୀ ସାହୁ, ବୟସ 26 ବର୍ଷ, ବାପା ଶିଶିର ବିଶ୍ୱାଳ, ଘର ତେନ୍ତୁଳିଆ, ଜଗନ୍ନାଥ ପ୍ରସାଦ, ଜିଲ୍ଲା ଗଞ୍ଜାମ। ପୃଥିବୀଙ୍କ ହୃଦୟରେ ନନ୍ଦିନୀ ଆଉ ନନ୍ଦିନୀଙ୍କ ଦୁନିଆ ହିଁ ପୃଥିବୀ। ମନମିଶି ପ୍ରେମ ବିବାହ କଲା ପରେ ଦୁହେଁ ବନିଗଲେ ପରସ୍ପରର ଜୀବନସାଥୀ। ହେଲେ ବିବାହ ପରେ କାହିଁକି ଆପଣାର ଲୋକେ ହୋଇଗଲେ ପର? ନିଜ ଘରେ ପୁଅକୁ ମିଳିଲାନି ସ୍ଥାନ, ପୁଣି ମର୍ଯ୍ୟାଦାରୁ ବଞ୍ଚିତ ହେଲେ ବୋହୂ। ଶେଷରେ କାହିଁକି ଭାଙ୍ଗିଗଲା ଏ ଦୁହିଁଙ୍କ ଘର ସଂସାର? ନିଜ ନିଷ୍ପତ୍ତିରେ ପ୍ରେମ ବିବାହ ଯୋଗୁଁ ଏପରି ଘଟିଲା ନା ଘର ଲୋକଙ୍କ ମନ ଜିତି ପାରିଲେନି ପୁଅ ବୋହୂ, ନା ଏସବୁ ପଛରେ ରହିଛି ଆଉ କିଛି ବଡ଼ କାରଣ? ନିଜ ପରିବାରଠାରୁ ଅଲଗା ରହି ହନ୍ତସନ୍ତ ଏ ଦମ୍ପତି। ଏମିତି ପରିସ୍ଥିତିରେ ପରସ୍ପରଠାରୁ ଅଲଗା ରହୁଛନ୍ତି ନନ୍ଦିନୀ ଓ ପୃଥିବୀ। ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା, ପାରିବାରିକ ମତଭେଦରୁ ଉପରକୁ ଉଠି ପୁଣି ଏକାଠି ହେବେ କି ଏ ଦମ୍ପତି?
ଏମାନଙ୍କ ଜୀବନରେ ଏମିତି କ'ଣ ଘଟଣା ଘଟିଲା, କାହିଁକି ସେମାନେ ଅଲଗା ହେଲେ ଏବଂ ଆମର ଫ୍ୟାମିଲି କାଉନସିଲର ଯିଏ ଅଛନ୍ତି ସଂଯୁକ୍ତା କର ମ୍ୟାଡ଼ାମ୍, ସିଏ କ'ଣ ପ୍ରୟାସ କରିଛନ୍ତି ସେମାନଙ୍କୁ ଏକାଠି କରିବା ପାଇଁ?
ନନ୍ଦିନୀ ଏବଂ ପୃଥିବୀ ସେ ତାଙ୍କର 3 ବର୍ଷ ଲଭ୍ ପରେ ସେମାନେ ମ୍ୟାରେଜ୍ କଲେ। ମ୍ୟାରେଜ୍ କରିକି ପୁଣି ସେମାନେ ରାଉରକେଲା ରହିଲେ କେତେଦିନ। ରାଉରକେଲା ରହିକି ପୁଣି ଗାଁକୁ ଆସିଲେ। ଗାଁକୁ ତାଙ୍କ ବାପା ଘରକୁ ଗଲେ, ବାପା ଘର କ'ଣ କବାଟ ଖୋଲିଲେନି। ତାଙ୍କର ପୁଣି 4 ଭାଇ ହେଲେ, 4 ଭାଇ ହେଲେ ଆଙ୍କର 2ଟା ମା। ଆଙ୍କ ନିଜ ମା ଏକ୍ସପାୟାର୍ଡ କରିଯାଇଛନ୍ତି, ଆଉ ସେକେଣ୍ଡ ମାର 2 ପୁଅ ସିଏ ବି ଅଛନ୍ତି, କିନ୍ତୁ ଆଙ୍କୁ ଘରକୁ ନେଉନାହାନ୍ତି। ତ ସେମାନେ କହିବା କଥା ଯେ ଏମାନେ ଗଲେ ସେମାନଙ୍କୁ ବାପା ମାଆଙ୍କୁ ପଚାରୁନାହାନ୍ତି। ଏମାନଙ୍କର ଏଇ ଡିସ୍ପ୍ୟୁଟ୍ ଭିତରେ ତାଙ୍କର ବାପା ଘର କିଛି ଦେଇନାହାନ୍ତି, ଝିଅର ବାପା ଘର ତାଙ୍କ ଘରର ବି କିଛି ଭାଗ ଦେଉନାହାନ୍ତି। ଏଇ ଭିତରେ ଆଙ୍କ 2 ଜଣଙ୍କର ଡିସ୍ପ୍ୟୁଟ୍ ହେଇକି 3 ମାସ ହେଲା ଅଲଗା ଅଛନ୍ତି। ଆଉ
ଭଲ ପାଇବାଟା କେବେ, କେଉଁଠୁ, କେମିତି ଆରମ୍ଭ ହେଲା?
ତାଙ୍କ ଘରେ ଦେଖା ହେଲା।
ତାଙ୍କ ଘରେ ଦେଖା ହେଲା ମାନେ ବୁଝିପାରିଲେ?
ତାଙ୍କର ଗୋଟେ ଗାଁ, ତାଙ୍କ ମାମୁଁ ଘର ଆଙ୍କର ବାପ ଘର ଗୋଟେ ଗାଁ।
ହଁ, ସେଇଟା କହୁନ ଯେ ମାନେ ତମ ମାମୁଁ ଘରେ, ମାମୁଁ ଘର ଗାଁଟା ତାଙ୍କ ଘର ଗାଁ ଗୋଟିଏ ଗାଁ।
ହଁ।
ତମେ ମାମୁଁ ଘରକୁ ଯାଇଥିଲ ବୁଲିବା ପାଇଁ, ସେଇଠି ଦେଖା ହେଲା?
ହଁ,
ମାମୁଁ ଘରେ ରହନ୍ତି।
ମାମୁଁ ଘରେ ରହୁ ତମେ?
ହଁ।
ମାମୁଁ ଘରେ ଯାଇକି ରହିବାର କାରଣ କ'ଣ?
ବାପା ଚାକିରି କରିଥିଲେ ତ ସେଥିପାଇଁ ଆମର ଯେଉଁ ସେକେଣ୍ଡ ମା ଯିଏ, ସିଏ ମୋତେ ଘରରୁ ଗେଟ୍ ଆଉଟ୍ କହିଲେ।
ତମକୁ କେତେ ବର୍ଷ ହେଇଥିଲା ମା ଚାଲିଗଲେ?
21 ଦିନ ହେଇଥିଲା।
ତାପରେ ବାପା ଆଉ ଜଣକୁ ବାହା ହେଲେ?
ବର୍ଷେ ପରେ।
ବର୍ଷେ ପରେ।
ବର୍ଷେ ପରେ ବାହା ହେଲେ।
ଆଚ୍ଛା, ସିଏ ଯୋଉ ମା ଆସିଲେ ତାଙ୍କଠୁ ସେତିକି ଭଲ ପାଇବା ମିଳିଲାନି ଏବଂ ସେ ଚାହିଁଲେ କି ତମେ ଘରୁ ବାହାରି ଯାଅ।
ନା, ହଁ।
ତମେ କ'ଣ ବର୍ଷକ ପିଲାକୁ ସେ ଚାହିଁଲେ ଘରୁ ବାହାରି ଯିବା ପାଇଁ?
ନାଇଁ ସାର୍, ଏମିତି ନାହିଁ। 1 ଇୟର୍ ହେଲା ପରେ ସିଏ ଆସିଲେ। ଆସିଲା ପରେ ଯେଉଁ ଛୁଆକୁ ଦେଖିବା ପାଇଁ ଆସିବା କଥା, ସିଏ ତାର ୱାନ୍ ସାଇଡ଼୍, ତା ବାପା ଘର ସାଇଡ଼୍ରେ ସବୁ କାମ କଲେ। ଇଏ ଦୁଇଟା ଛୁଆକୁ, ଆଉ ବଡ଼ ଭାଇ 2.5 ବର୍ଷ ହେଇଥିଲା, ଆଙ୍କୁ ଆଙ୍କ ଅଜା ଘରେ ଛାଡ଼ିଲେ। ଯେତିକି ନିଜ ଛୁଆଟାକୁ ଯତ୍ନ ନିଅନ୍ତି, ସାପ ତ ଏଇଟା ସେତେ ଦେଖନ୍ତି ନା।
ଆଚ୍ଛା, ତେଣୁ ମୂଳରୁ ମାମୁଁ ଘର ସହିତ ମାମୁଁ ଘରେ ଯାଇକି ରହୁଥିଲେ।
ଆଜ୍ଞା।
ଆଚ୍ଛା, ସେଇଠି ଦେଖାହେଲା ନନ୍ଦିନୀଙ୍କ ସହିତ। ନନ୍ଦିନୀ ସେଇ ଗାଁର ଝିଅ, ତାମାନେ ଏକା ସାଙ୍ଗରେ ବଢ଼ିଆ ମାନେ ହେଇଥିବେ ନାଇଁ କି?
ହଁ ସାର୍, ଦୁଇଟା ଘର ଛାଡ଼ିକି।
ଦୁଇଟା ଘର ଛାଡ଼ିକି। ନନ୍ଦିନୀକୁ ପଚାରିବା, ଏଇ ହସଟା ହିଁ କହିଦେଉଛି ନନ୍ଦିନୀ କୋଉ ଭଳିଆ ଝିଅ ହେଇଥିବେ। କେତେ ବୟସ ହେଇଥିଲା ସେତେବେଳକୁ?
ମୋତେ ସେତେବେଳକୁ ହେଇଥିଲା 16 ବର୍ଷ।
ପାଠ ପଢ଼ୁଥିଲ?
ଆଜ୍ଞା।
ସେ ପାଠ ପଢ଼ିବା ସମୟରେ ସିଏ ପାଠ ପଢ଼ୁଥିଲେ?
ମୁଁ ନବମ ପଢ଼ୁଛି।
ତାହେଲେ ନବମ ଶ୍ରେଣୀ ପଢ଼ିଲା ବେଳକୁ କିନ୍ତୁ ଭଲ ପାଇବା ହେଇଯାଇଥିଲା?
ନା ନା।
ନାଇଁ ନା।
ନା, ହେଇନଥିଲା। ଆଚ୍ଛା, ସିଏ
ମୁଁ ପଢୁଥିଲି ଅଷ୍ଟମ କ୍ଲାସରେ ସେତେବେଳେ।
ଅଷ୍ଟମ କ୍ଲାସ।
ଅଷ୍ଟମରୁ।
ଆଚ୍ଛା, ଭଲ ପାଇବା ସେତେ ଅଷ୍ଟମରୁ ହେଇଗଲା। ଆରେ ବାह! ଆଚ୍ଛା, କେମିତି ହେଲା? ସେ ଭଲ ପିଲା ଥିଲେ, ଭଲ କଥା ହଉଥିଲେ?
ପିଲା ତ ଭଲ, ଏବେ ବି ମୁଁ କହୁଛି ପିଲା ଭଲ। ଆଉ ସେ ଆମ ଘର, ଆମ ମାମୁଁ, ତାଙ୍କ ମାମୁଁ ଘର ଆମ ଘର ଛାଡ଼ିକି 2ଟା। ସେ ମଝିରେ ମଝିରେ ଆସନ୍ତି।
ତ ସେଇଠୁ ଦେଖାରୁ ଭଲ ପାଇବା ହେଇଗଲା।
ସାର୍, ମିଡ଼ିଟାର ମାଇଁ ତ।
ଆଚ୍ଛା, ବଢିଆ।
ହଁ, ଆମ ମାଇଁ।
ତାଙ୍କର ସବୁ ଗୁଣ ଭଲ ଥିଲା, ଏବେ ବି ଅଛି?
ହଁ, ଏବେ ବି ଅଛି। ଏବେ ଯୋଉ 3 ମାସ ହେଲା ଛାଡ଼ିକି ପଳେଇଲେ, ଟିକେ ଝଗଡ଼ା ଝାଣ୍ଟି ଜୋର, ମାନେ ଆମ ଘରକୁ ନେଇ କଲେ, ତାଙ୍କ ଘରକୁ ନେଇ କଲେ, ତ ସେଇଥିପାଇଁ ସେ ଛାଡ଼ିକି ମୋତେ ପଳେଇଲେ।
3 ମାସ ଅଲଗା ରହିଲା ପରେ ବି ନନ୍ଦିନୀ କହୁଛନ୍ତି ପୃଥିବୀ ଜଣେ ଭଲ ମଣିଷ। ସାର୍?
ଏତେ ଦୁଇଟି ଯୋଡ଼ିଙ୍କି ଏମିତି ଲାଗୁନି ଯେ there must be dispute.
ଆଜ୍ଞା, ବିଲକୁଲ।
ଏଇଟା ଏତେ ଲାଗୁନି। Anyway, something has happened, will take up.
ପୃଥିବୀକୁ ମୁଁ ସେୟା ପଚାରିବି ଯେ ସିଏ ତ ଏତେ ବଢ଼ିଆ କହିଲେ ତମ ବିଷୟରେ, ତମେ ଯେତେବେଳେ ତାଙ୍କୁ ଦେଖିଲ କାହିଁକି ଭଲ ପାଇଲ? କୁହ, ଖୋଲିକି କୁହ, ଯାହା ମନରେ ଅଛି କୁହ, ନ କହିଲେ କିଛି ହବନି ଏଠି।
ସେତିକି ମାନେ ଭଲ ଲାଗିଲା ବୋଲି ମୁଁ ବାହା ହେଲି ନା। ସେ ଝିଅର ସେତିକି ମତେ ସେତିକି ଭଲ ଲାଗିଲା ବୋଲି।
ଆଚ୍ଛା, କଣଟା ଭଲ ଲାଗିଲା?
ଗୁଣ ତାଙ୍କର ସବୁ।
କଥାବାର୍ତ୍ତା?
ହଁ, କଥାବାର୍ତ୍ତା ସବୁ କିଛି।
ଆଚ୍ଛା, ତମକୁ କେତେ ବୟସ ହେଇଥିଲା ଯେତେବେଳେ ତମେ ବାହା ହେଲ ତାଙ୍କୁ?
20 ହେଇଥିଲା ସେତେବେଳକୁ।
ତାଙ୍କୁ?
ମତେ ହେଇଥିଲା 18।
ତାପରେ ବାହା ହେଇକି କୁଆଡ଼େ ପଳେଇଲ?
ରାଉରକେଲା।
ମୁଁ କୋର୍ଟ ମ୍ୟାରେଜ କରୁଥିଲି।
ରାଉରକେଲାରେ କାହିଁକି?
ନାଇଁ, ଭଞ୍ଜନଗରରେ।
ରାଉରକେଲା ନାଇଁ, ଆମର
ଭଞ୍ଜନଗର ହେଲା।
ଭଞ୍ଜନଗର ବାହାଘର।
ରାଉରକେଲା ଗଲେ, ମାସେ ରହିକି ଆସିକି ତାପରେ କୋର୍ଟ ମ୍ୟାରେଜ କଲେ।
ମାନେ ଘରେ କେହି ରାଜି ନଥିଲେ?
ନା।
ନା।
ତାଙ୍କ ଘରେ ନନ୍ଦିନୀ ବାହାଘର ବେଳକୁ କାମ ଦାମ କରୁଥିଲ?
ହଁ।
ହଁ।
ତ ଅସୁବିଧାଟା କ'ଣ ହେଲା? ଘରକୁ ଫେରିଲା ପରେ କ'ଣ ଅସୁବିଧା ହେଲା?
ଘରକୁ ଫେରିଲା ପରେ ଅସୁବିଧାଟା ଏଇଆ ହେଲା କି ଯେ ମୁଁ ଯେତେବେଳେ ଓହ୍ଲେଇଲି ବସଷ୍ଟାଣ୍ଡରେ, ଭଞ୍ଜନଗର ବସଷ୍ଟାଣ୍ଡରେ ଓହ୍ଲେଇଲୁ, ମୁଁ ଆସିଲି ଶାଶୁଙ୍କ ଘରକୁ। ଶାଶୁଙ୍କ ଘରକୁ ଆସିଲା ପରେ ଶାଶୁ ଦେଖିଦେଇକି ଦ୍ୱାର ଦେଇଦେଲେ ଆମକୁ।
ଆଚ୍ଛା।
ଦେଇଦେଲା ପରେ ଇଏ ମୁଁ କହିଲି ଇଏ ଝଗଡ଼ା ଝାଣ୍ଟି କରିବେ ବୋଲି କହିଲେ ସେଇଠି। ମୁଁ କହିଲି ନାଇଁ, ଲୋକ ଦେଖିଲେ ପାଟିତୁଣ୍ଡ କରିବେ, ଆଉ ନାଇଁ ଗୋଟେ ଆମକୁ ହିଁ ଖରାପ ଲାଗିବ, ଆଉ ଚାଲ ଆମେ ପଳେଇବା। ତାପରେ ସେଇଠୁ ମୁଁ ଗୋଟେ ସାଙ୍ଗ ଥିଲା ମୋର, ସେ ଆମ ଗାଁ ପାଖରେ, ତାକୁ ଫୋନ୍ କଲି। ଫୋନ୍ କରିବାରୁ ସେ ମୋ ପାଇଁ ଗୋଟେ ରୁମ୍ ଭଡ଼ା ବୁଝିଦେଲା। ମୁଁ ସେଇଠୁ ରହିଲୁ ମିଶିକି ଯାଇକି ଗାଁ ପାଖ, ଗାଁଠୁ 1 କିଲୋମିଟର ଦୂରରୁ, ଆମ ଗାଁଠୁ 1 କିଲୋମିଟର ଦୂର ମୁଁ ଭଡ଼ାକୁ ରହିଲି। ସେଇଠି ଝିଅ
ତମ ଘରେ ବି ଯାହା କହୁଥିଲେ ମ୍ୟାଡ଼ାମ, ତମ ଘରେ ବି କେହି ରଖିଲେନି, ତମ ଘରେ ବି ବନ୍ଦ କରିଦେଲେ?
ନାଇଁ, ଆମ ଘରେ ବି ମନା କଲେ, କହିଲେ ନାଇଁ ତୁ ଯେହେତୁ ଆମ ଇଚ୍ଛା ସତ୍ତ୍ୱେ ଯାଇଛୁ, ଆଉ ତୁ କ'ଣ ସେ ଯେଉଁ ସମାଜର ରିସିପ୍ଟ ନ କାଟିଲା ଯାଏଁ ତୁ ଘରକୁ ଆସିପାରିବୁନି।
ଆଚ୍ଛା।
ଆମର କୂଳର ଗୋଟେ ସମାଜ ଥାଏ, ସେ ସମାଜର ରିସିପ୍ଟ ନ କାଟିଲେ ତୁ ଆସିବୁନି।
ରିସିପ୍ଟ କାଟିବା ପାଇଁ ପଡ଼ିବ?
ହଁ।
ସେଠି ମ୍ୟାରେଜ ପୂର୍ବରୁ ଗୋଟେ କେସ୍ ସ୍ଲିପ୍ଟେ କଟାଯାଏ।
ହଁ ହଁ।
ସେଇଟା କାଟିଲେ ହିଁ ସମାଜରେ ମ୍ୟାରେଜ କରିଥିଲେ ତାଙ୍କର ପ୍ରୁଫ୍ ରହେ।
ହଁ।
ସେଥିପାଇଁ ତାଙ୍କ ବାପା ମାଆକୁ ବି ସେ ସମାଜରୁ ବାହାର କରିଦେବେ ଯେତିକି ଯାଏ ଘରକୁ।
କୋର୍ଟ ମ୍ୟାରେଜଟା ଭଞ୍ଜନଗର ହେଲା, ରାଉରକେଲାରୁ ଫେରିଲା ପରେ?
ଆଜ୍ଞା।
ହଁ, ମାସେ ପରେ ଭାଇ।
ମନ୍ଦିରରେ ବାହାଘର ହେଇନି? କୋର୍ଟ ମ୍ୟାରେଜ ତ ହେଇଯାଇଛି ଆଉ।
ହେଇଛି, ମନ୍ଦିରରେ ବାହାଘର ହେଇଛି।
ଆମେ
ରାଉରକେଲାରେ ତାରିଣୀ ମନ୍ଦିରରେ ବାହାଘର ହେଇଛି।
ଆଗ ରାଉରକେଲା ତାରିଣୀ ମନ୍ଦିରରେ ଆଚ୍ଛା, ତ ଅସୁବିଧା କ'ଣ ହେଲା?
ନିଜେ ନିଜେ ବାହାଘର ହେଇଛନ୍ତି।
ଅସୁବିଧା ଏଇ ମାନେ ଫ୍ୟାମିଲି ଧୀରେ ଧୀରେ ବଢ଼ିଲା। ଫ୍ୟାମିଲି ଧୀରେ ଧୀରେ ବଢ଼ିଲା ପରେ ସେ ହଁ, ବଡ଼ ଝିଅ ହେଲା।
ମାନେ ତମର ପିଲା ହେଲେ?
ବଡ଼ ଝିଅ ପରେ ବଡ଼ ଝିଅକୁ 2 ବର୍ଷ 2.5 ବର୍ଷ ହେଲା ପରେ ଇଏ ହେଲା।
କିଏ?
ଏଇ ଆଉ ଗୋଟେ ଝିଅ, ସାନ।
ସାନ ଝିଅ ହେଲା। ଆଚ୍ଛା, ତମର ଦି ଝିଅ ବର୍ତ୍ତମାନ?
ହଁ।
ଆଚ୍ଛା।
ଆଉ ଏମିତି ଅଭାବ ଅସୁବିଧାରୁ ସେ ଘରେ ମତେ
କାହିଁକି ଅଭାବ ଅସୁବିଧା କାହିଁ ହେଲା? ସେ ତ କାମ କରୁଥିଲେ, କ'ଣ କାମ ବନ୍ଦ ହେଇଗଲା କି ପୃଥିବୀ?
ଲକଡାଉନରେ ବି ବନ୍ଦ ହେଇଗଲା।
ଲକଡାଉନ ବନ୍ଦ ହେଇଗଲା କାମ।
ଲକଡାଉନରେ ବନ୍ଦ ହେଲା। ନାଇଁ, ଅଭାବ ଅସୁବିଧା ତା ପୂର୍ବରୁ ନଥିଲା, ଲକଡାଉନ ଟାଇମରେ ହେଲା। ସେଇ ସମୟରେ କେବଳ ତମେ ନୁହେଁ, ଲକ୍ଷ ଲକ୍ଷ କୋଟି କୋଟି ଲୋକ ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ଅଭାବରେ ରହିଛନ୍ତି। ଯେ ସେଇ ଅସୁବିଧାଟା ଯଦି ଦି ଜଣଙ୍କ ଭିତରେ ଏତେ ଭଲ ପାଇବା ଥିଲା, ତାପରେ ସେ ଅସୁବିଧାଟା ଏମିତି କ'ଣ ହେଲା ଯେ ଘର ଛାଡ଼ିବା ପାଇଁ ବାଧ୍ୟ ହେଲ ନନ୍ଦିନୀ?
ତାଙ୍କ ଶ୍ୱଶୁର ଚାକିରି କରୁଛନ୍ତି। ତାପରେ ତାଙ୍କ ଶାଶୁ ଯେଉଁ ସେକେଣ୍ଡ ଯେଉଁ ଶାଶୁ ଆସିଛନ୍ତି, ସିଏ ୟାଙ୍କୁ ଟିକେ ଘରେ ରଖିବା ପାଇଁ ତାଙ୍କର ପ୍ରୋବ୍ଲେମ୍ ହେଉଛି।
ଇଏ ଚାହୁଁଛନ୍ତି ସେ ଘରେ ରହିବା ପାଇଁ, ସେ କିନ୍ତୁ ଘରେ ଆଙ୍କୁ ରଖୁନାହାନ୍ତି। ତାପରେ ଏ ଝିଅଟି ଯେମିତି ଆମର କୂଳ ସଭା ବସେ, ତାଙ୍କୁ ସେଇ ହିସାବରେ ସବୁ ନେଇଛନ୍ତି ଘରକୁ। ସେ ନେଲା ପରେ ମଧ୍ୟ ଯାନି ଯୌତୁକ କଥା ବାହାର କରିଛନ୍ତି।
କିଏ ବାହାର କରିଛି?
ତାଙ୍କ ଶାଶୁ। ଇଏ ନେବା ପାଇଁ ଚାହୁଁଛନ୍ତି, ମାନେ ଜିନିଷ ଦେବେ, କିନ୍ତୁ ତାଙ୍କ ଘରେ ରହିବା ପାଇଁ ଜାଗା ଦେଲେ ଇଏ ଜିନିଷ
ମୋ ବାବା କହୁଛନ୍ତି କି ତୋତେ ଯଦି ସେଠି ତୋ ବୋହୂର ପରିଚୟ ତୋତେ ସେଠି ମିଳିବ, ତାହେଲେ ମୁଁ ମୋର ଯେତିକି ପାରିବି ମୁଁ ମୋର ଦେବି।
ତାପରେ ପୁଅ ଝିଅ ଦୁଇ ଜଣ ଝଗଡ଼ା ହେଇକି ଝିଅଟି 3 ମାସ ହେଲା ଅଲଗା ଅଛି, ପୁଅଟି ଅଲଗା ଅଛି।
ପ୍ରଥମ କଥା ହେଉଛି କଷ୍ଟ ଲାଗୁଛି ଏଇଆ ଯେ ଏଇ ଏବେ ବି ମାନେ ଏଇ ସମୟରେ ମଧ୍ୟ ଯୌତୁକଟା ଗୋଟେ ଏତେ ବଡ଼ କଥା ହେଇକି ବାହାରୁଛି, ଦୁଃଖର କଥା, ଭାରି ମାନେ ଦୁର୍ଭାଗ୍ୟର କଥା। ତାପରେ ସିଏ ତ ଭଲ ପାଇବା କେବେ ଦେଇନାହାନ୍ତି, ତାଙ୍କୁ କେବେ ପାଖରେ ରଖୁନାହାନ୍ତି, ତାପରେ ପୁଣି ଯୌତୁକ କଥା କାହିଁକି ତାଙ୍କ ଶାଶୁ ମାନେ ପୃଥିବୀଙ୍କ ମା ଉଠେଇଲେ, ସେଇଟା ବି ଗୋଟେ ବଡ଼ କଥା। ମ୍ୟାଡ଼ାମ ଆପଣ
ନନ୍ଦିନୀ, ମୋତେ ଖାଲି କୁହନ୍ତୁ ଏବେ ଯେ ଶାଶୁ ମାନେ ପୃଥିବୀ ତୁମକୁ ଛାଡ଼ିକି ପଳେଇଛନ୍ତି ନା ତୁମେ ପୃଥିବୀକୁ ଛାଡ଼ିକି ଆସିଛ?
ସିଏ ଛାଡ଼ିକି ପଳେଇଛନ୍ତି।
ସେ ତୁମକୁ ଛାଡ଼ିକି ପଳେଇଛନ୍ତି ଭଡ଼ା ଘରୁ? ପୃଥିବୀ, ଏଠି କ'ଣ ଯୌତୁକ କଥା ଆସିଲା ଆଉ ତମେ ଛାଡ଼ିକି ପଳେଇଲ, ସେଇଟା ଆଗ ତମେ କ୍ଲିଅର କର। ଆମମାନେ ଏବେ ବି ବୁଝିପାରୁନୁ ତମେ ଗୋଟେ ଝିଅକୁ କାହିଁକି ଛାଡ଼ିଯିବ। ଯୌତୁକ ପ୍ରଥା ଯଦି ଆସେ, ସ୍ୱାମୀ ପାଖରୁ ସ୍ତ୍ରୀ ଛାଡ଼ିକି ପଳାଏ ତା ବାପ ଘରକୁ ଯେ ଯୌତୁକ ମୋତେ ମାଗୁଛନ୍ତି ସେଥିଲାଗି ମୁଁ ଯାଉଛି, କିନ୍ତୁ ତୁମେ ଏଠି କାହିଁକି ଗୋଟେ ଝିଅକୁ ଛାଡ଼ି ଦେଇ ପଳେଇଛ, ଦିଟା ଛୁଆ ପୁଣି ତା ସହିତ?
ତାଙ୍କ ଘର ଲୋକ କହିଲେ ଯେ ସେ ଡିମାଣ୍ଡ କଲେ, ବାପା ଆମର ଯେଉଁ ଡିମାଣ୍ଡ କଲେ, ସେଠି ଯେଉଁ ରସିଦ କଟା ହେଲା ଆମ କୂଳରେ ସମାଜରେ ଆମେ ମିଶିଲୁ ଯେତେବେଳେ, ସେତେବେଳେ ଡିମାଣ୍ଡ କଲେ ଯେ ଆମ ଘର ଲୋକ ବି ନା ସାମାନ ପତ୍ର କ'ଣ କ'ଣ ଦେବ ତମ ଝିଅକୁ। ସେଠି ଆମ ଗାଁରେ
କିଏ କହିଲା? ତମ ବାପା?
ହଁ।
ନା ତମ ମା?
ମୋ ମା ବି ବାପା ବି। ଆଉ
ତମକୁ ପୁରା ସେମାନେ ଗ୍ରହଣ କରୁନଥିଲେ?
ଗ୍ରହଣ କରୁନଥିଲେ, କିନ୍ତୁ ସମାଜରେ ଆମେ ଯେତେବେଳେ ମିଶିଲୁ
ସେଥିରେ ପୁଣି ଯୌତୁକ କଥା କାହିଁ
ସମାଜରେ ସେଇ ରିସିପ୍ଟରେ ଲେଖା ହେଇଛି କି ଯେ ଯୌତୁକ ଦେଲେ ଯାଇକି ତମେ ଏଇ ଘରର ପୁଅ ବୋହୂ ହେଇପାରିବ? ସେମିତି ତ ନଥାଏ ସମାଜରେ, ମୁଁ ଯେତିକି ଜାଣିଛି ସେମିତି ତ ଲେଖା ହେଇନି। ତାହେଲେ ବାପା ମା ଯଦି ମାଗିଲେ ଯୌତୁକ, ତମେ ଭଲ ପାଇକି ତାକୁ ନେଇଥିଲ। ପୃଥିବୀ, ବୁଝିବାକୁ ଚେଷ୍ଟା କର, ତମେ ଭଲ ପାଇକି ଗୋଟେ ଝିଅକୁ ନେଇକି ଯାଇଛ, ଦୁହିଁଙ୍କର ମତ ମନ ମିଶିଲା ବୋଲି ତମେ ଦୁଇ ଜଣ ଯାକ ଗଲ। ତାପରେ ତମେ ପୁଣି ବାପା ମାଆଙ୍କ କଥାରେ ପରିଚାଳିତ ହେଇକି ଗୋଟେ ଝିଅକୁ, ଦୁଇଟା ଛୁଆ ତା ସହିତ ଅଛନ୍ତି, ତମେ ଛାଡ଼ି ଦେଇକି ଅଧା ରାସ୍ତାରେ ଯାଉଛ।
ଘରେ ପ୍ରେସର କରୁଛନ୍ତି ନା, ମୁଁ
ସେଇ ଘରେ ପୁରା ଆପଣଙ୍କୁ ଭର୍ତ୍ତି କରିନଥିଲେ, ବାହାର କରିଦେଇଥିଲେ, ଆପଣ ଭଡ଼ା ଘରେ ରହୁଛନ୍ତି।
ସେ ଘର ଭିତରକୁ ମାନେ ଯିବାକୁ ହେଲେ
ସିଏ କହୁଛନ୍ତି, ଶାଶୁ କହୁଛନ୍ତି ଯେ ତୁ ସେପଟୁ କିଛି ଆଣେ, ମୁଁ ଏପଟୁ କିଛି ନେଲେ ତୁ ଘରଟା କରିବୁ।
ତାକୁ ଜାଗା ଦେଇଛନ୍ତି ପୃଥିବୀର ବାପା, ଜାଗା ଦେଇଛନ୍ତି ତୁ ଏଇ ଜାଗାଟାକୁ ଘର କରିକି ରହ।
ୟାକୁ ଜାଗା ଦେଇଛନ୍ତି?
ଆଜ୍ଞା। ତ ଇଏ ସେ ଘର କରିବା ପାଇଁ ତା ପାଖରେ ପଇସା ନାହିଁ, ସିଏ ମାଗୁଛି ଭାଗ। ହେଲେ ଏଇ ବାପଟେ ୟାଙ୍କର ନନ୍ଦିନୀ ଘର କିଛି ଦେଇନାହାନ୍ତି। ତ ଏଇ ଭିତରେ ଆଙ୍କ ଦୁଇ ଜଣଙ୍କର
ବାପା କହୁଛନ୍ତି ଯେ ତୁ ଘରଟା କଲେ ହିଁ ମୁଁ ତୋତେ କିଛି ଦେବି, ତୁ କୋଉଠି ନେଇକି ରଖିବୁ ନେଲେ।
ଶାଶୁ ଶ୍ୱଶୁରଙ୍କୁ ଆପଣ ଟିକେ ମେସେଜ ଦିଅନ୍ତୁ ଯେ ଯେମିତିକି ବୋହୂକୁ ତାଙ୍କୁ ଟିକେ ସମ୍ମାନ କରିକି ଯେମିତି ନେଇଥିଲେ କୂଳଦୀପ ଲଗେଇକି ସେମିତି ରଖନ୍ତୁ, କିଛି ଆଙ୍କୁ ଟିକେ ମାନେ ସପୋର୍ଟ ଦିଅନ୍ତୁ। ଏମାନେ ବି ଚାହୁଁଛନ୍ତି ଯେ ତାଙ୍କ ବାବାଙ୍କର ବହୁତ ମାନେ ଅଛି ସବୁ, ଆଉ କିଛି ମାନେ ଯେମିତିକି କିଛି କହିଲେ ସେମାନେ ଆସିବା ବାହାରିଥିଲେ, ସେମାନେ ଆସିବା ପାଇଁ କିଛି ଅସୁବିଧା ଯୋଗୁଁ ସେ ଆସିଲେନି।
ପୃଥିବୀ, ତମେ ଭଲ ପାଇଥିଲ ବୋଲି ତାଙ୍କୁ ନେଇକି ଗଲ, ଏକାଠି ରହୁଛ, ସବୁ କରୁଛ, ବାପା ମା ହଠାତ୍ କହିଦେଲେ କୂଳରେ ମିଶିବା ପାଇଁ ବୋଲି ତମେ ତାଙ୍କୁ ଛାଡ଼ିଦେବାଟା ତମକୁ ଠିକ୍ ଲାଗୁଛି? ସାର୍ କହିବେ ଏଥିରେ।
ତ ତମେ କ'ଣ ଭାବୁଛ, ଭଲ?
ଭଲ ନାହିଁ, ହେଲେ ଏ ମା ଆମର ସେକେଣ୍ଡ ମା ଯିଏ, ସିଏ କହୁଛନ୍ତି ଯେ ନ ଆଣିଲେ ମୁଁ ଘର ଭିତରୁ ମୁଁ
ତମେ ଘର ଭିତରକୁ ନଗଲେ କ'ଣ ଅସୁବିଧା ହେଇଯିବ ମୋତେ ବୁଝ।
ଆଜି ପର୍ଯ୍ୟନ୍ତ ପୁଣି ବାହାରେ ଥିଲ ନା ନାଇଁ?
ବାହାରେ ରହୁଛି, ହେଲେ ବି ମୋର ଘରେ ଅଧିକାର ଅଛି ନା।
ଦିଟା ଝିଅ ମୋର, ବୁଝିବାକୁ ଚେଷ୍ଟା କରନ୍ତୁ ଟିକେ, ଦିଟା ମୋର ଝିଅ, ଘର ଭଡ଼ା ଦେବି ମୁଁ, ପୁଣି ପିଲାମାନଙ୍କର କଥା ଦେଖିବି ମୁଁ, ମୋର ଦରମା ବି ବହୁତ ଏବେ ଅଲଗା ଗାଡ଼ି ଗୋଟେ ଚଲାଉଛନ୍ତି, ସେଥିପାଇଁ ସେ ଦରମା ଟିକେ ବହୁତ କମ୍, ସେଥିପାଇଁ ମୁଁ ଚଳିପାରିଲିନି। ଆଉ ଘର କେମିତି କରିବି ଯେ ମୁଁ ପିଲାମାନଙ୍କୁ ସମ୍ଭାଳିବି ନା ଘର କରିବି?
ତେଣୁ ତମେ ବି ଚାହୁଁଛ ସେ ଘର ଭିତରକୁ ଯିବା ପାଇଁ?
ହଁ।
ସେ ଘରକୁ ଯିବା ପାଇଁ ଚାହୁଁଛ, ମାନେ ଯୋଉଠି ତାଙ୍କ ଶାଶୁ ଶ୍ୱଶୁର ଅଛନ୍ତି, ମାନେ ତମ ଶାଶୁ ଶ୍ୱଶୁର ଅଛନ୍ତି, ସେ ଘରକୁ ତମେ ବି ଯିବା ପାଇଁ ଚାହୁଁଛ। ସାର୍,
ୟାଙ୍କ ଦୁଇ ଜଣଙ୍କର ଯାହା ମନ ଭିତରେ କ'ଣ ଥାଉ, କିନ୍ତୁ ଫ୍ୟାକ୍ଟ ରିମେନ୍ସ ଯେ ତାଙ୍କ ଦୁଇ ଜଣଙ୍କ ଔରସରୁ ପିଲା ଦୁଇଟି ହେଇଛନ୍ତି। ତେଣୁ now the onus lies on him, ୟା ଉପରେ ଦାୟିତ୍ୱ ଆସୁଛି how to maintain this lady and with the children.
ଆଜ୍ଞା।
ଅବଭିୟସଲି ତମେ ନାହିଁ କରିପାରିବନି ଏଥିପାଇଁ ଯେ ମୁଁ କ'ଣ କରିବି, ସେ କେମିତି କ'ଣ ହେଉଛି। ତମର ଲିଗାଲ ଡ୍ୟୁଟି ହେଉଛି, ତମର କର୍ତ୍ତବ୍ୟଟା ହେଉଛି ତାକୁ ଏବଂ ତମରି ଔରସରୁ ଜନ୍ମିଥିବା ଯେଉଁ ଦୁଇଟି ପିଲାଙ୍କୁ ମେଣ୍ଟେନ୍ କରିବ, ତାଙ୍କର ଭରଣ ପୋଷଣ ତମେ ଦେଇକି ତାଙ୍କୁ ପାଖରେ ରଖିବ। ଏଥିରେ ଦ୍ୱିତୀୟ ସନ୍ଦେହ ନାହିଁ।
ନାଇଁ, ସେ ଯେଉଁ ଘରକୁ ଫେରିବା ପାଇଁ ଚାହୁଁଛନ୍ତି ଏବଂ ଘରେ କହୁଛନ୍ତି ଯାନି ଯୌତୁକ ଦେଲେ ଭିତରକୁ ଆମେ ଛାଡ଼ିବା।
This is untenable. ଏଇ କଥାର କୌଣସି ମୂଲ୍ୟ ନାହିଁ, ଲିଗାଲ ମୂଲ୍ୟ ନାହିଁ। ସିଏ ଯାନି ଯୌତୁକ ଦେଲେ ହିଁ ଘରକୁ ନେବେ, ଏଇଟାର ମୂଲ୍ୟ କିଛି ନାହିଁ। ଏବଂ ତାଙ୍କୁ ତୁମେ ବୁଝେଇ ଦିଅ, ତାଙ୍କ ତମ ବାପା ମାଆଙ୍କୁ ବୁଝେଇ ଦିଅ, ନାଇଁ ସେସବୁ ଲ ପରମିଟ୍ କରୁନି, କାନୁନ ନାହିଁ କରିଛି। ବରଂ ଏକଥା ତୁମେ ଇନସିଷ୍ଟ କରିବ, କାନୁନ ତୁମ ବିରୁଦ୍ଧରେ ଯିବ ତାଙ୍କ ତରଫରୁ।
ବାପା ମା ଆରେଷ୍ଟ ବି ହେଇଯିବେ, ଆଉ ତା ସହିତ ତମେ ବି ଆରେଷ୍ଟ ହେଇଯିବ। ଯଦି ନନ୍ଦିନୀ ଯାଇ ପୋଲିସ ଷ୍ଟେସନରେ ଗୋଟେ କେସ୍ କରିଦେବ କି ଆମେମାନେ ଏଠି ଶୁଣିଲୁନୁ, ତାକୁ ଯଦି ଘରେ ନ ପସେଇବ, ଆମେମାନେ ମଧ୍ୟ ଆପଣ ପୋଲିସ ଷ୍ଟେସନ କଲ୍ କଲେ ଆପଣ ସମସ୍ତେ ଆରେଷ୍ଟ ହେଇଯିବେ।
ଡାଉରି ପ୍ରୋହିବିସନ ଆକ୍ଟ ପଳେଇ ଆସିଛି।
ହଁ, ଆପଣ କେବେ ଜାଣିବେ?
ସେଟା ନୁହଁ ବାବା, ଶୁଣ, ମେହନତ କରିକି ଚଳ। ସ୍ତ୍ରୀ କି ଭଲ ସ୍ତ୍ରୀଟି ତୁମର ବି ମାନେ ଭାରି ସୋବର ସବୁଥିରେ ଇଏ ପିଲା ଦୁଇଟି ତୁମର ଆଡ଼ୁ ହେଇଛି ହଁ, ସେ ଏତେ ଅନଟୁଆର୍ଡ, ଏତେ ଇଏ ହେଇଯାଉନି, ଆରୋଗାଣ୍ଟ ହଉନି।
ଏବଂ ବୁଝିଲା ଭଳିଆ। ବିଲକୁଲ।
ତେଣୁ ତମର ଏଥିରେ ଡିସ୍ପ୍ୟୁଟ୍ ନାହିଁ। ମୁଁ ଭାବୁଛି ଏଥିରେ ଲିଗାଲ ଇଏଟା ତମକୁ କହୁଛି, ତମ ଉପରେ ଦାୟିତ୍ୱ ଦେଉଛି, ତୁମ ସ୍ତ୍ରୀକି ତୁମ ପିଲାଙ୍କୁ। ତୁମେ ତ ଡ୍ରାଇଭର କାମ କରୁଛ ନା, ବଡ଼ ଗାଡ଼ି ଚଲାଉଛ, ଅର୍ଣ୍ଣିଂ କରୁଥିବ ନିଶ୍ଚୟ। ସେତେବେଳେ ସିନା ଗୋଟେ ଯେଉଁ ଇଏଟା ପେଣ୍ଡାମିକ୍ ପିରିୟଡ଼ ହେଇଥିଲା, କିଛି କରୁନଥିଲ, ତମେ ଏବେ କରୁଛ। You can, ତମେ ୟାଙ୍କୁ ଭଲ ଭାବରେ ମେଣ୍ଟେନ୍ କରିପାରିବ ବାବା, ଆବସଲ୍ୟୁଟଲି ଚିନ୍ତା କରନି। ଏବଂ ସେଇଟା ଗୋଟେ ହେଲ୍ଦି ଫ୍ୟାମିଲି ହେବ ମୋ ମତରେ।
ବିଲକୁଲ ସାର୍, ବଢ଼ିଆ କଥାଟେ କହିଲେ। ଆଉ ଯେଉଁ ମ୍ୟାଡ଼ାମ୍ ବି କହିଲେ ଲିଗାଲ କଥାଟେ, ଆମେ ବାପା ମାଆଙ୍କୁ ମଧ୍ୟ ନିଶ୍ଚୟ ତାଙ୍କ ସହିତ କଥା ହେବା ପାଇଁ ଚାହିଁବା ଯେ ତାଙ୍କର ମତ କ'ଣ ଜାଣିବା ପାଇଁ।
ହଁ, ସେ ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍ ଯେଉଁଟା କହୁଛନ୍ତି, that is also very valid point.
ଆଜ୍ଞା, ସେ ମଧ୍ୟ ଜାଣିବା ଦରକାର କି ଆଇନ କ'ଣ କହୁଛି, ଆଇନର ଆଖିରେ ଏଇଟା କେତେ ବଡ଼ ଅପରାଧ।